15 ଅକ୍ଟୋବର 2022ରେ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନର ପୂର୍ବଦିନ ଏକ ଘୋଷଣା କରି କହିଥିଲେ, ରାଜ୍ୟରେ ଚୁକ୍ତିଭିତ୍ତିକ ଅର୍ଥାତ୍ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେଲା। କିନ୍ତୁ ନବୀନଙ୍କ ଘୋଷଣାର ବର୍ଷେ ନ ପୂରୁଣୁ ପୁଣି ଥରେ ନୂଆ ଢଙ୍ଗରେ ଠିକା ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟର ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଶିକ୍ଷକ ପଦବୀ ସ୍କିମାଟିକ୍ ବା ଯୋଜନା ଭିତ୍ତିକ, ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା ପାଇଁ ଏମାନଙ୍କୁ ନିଯୁକ୍ତି ମିଳିବ। ଅର୍ଥାତ୍ ଯେଉଁ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି, ସେମାନଙ୍କୁ ନୂଆ ଢଙ୍ଗରେ ଠିକାରେ ନିଯୁକ୍ତି ଦିଆଯିବ। ଗଣଶିକ୍ଷା ବିଭାଗର ଗାଇଡ଼ଲାଇନ୍ ଅନୁସାରେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଏହି ଯୋଜନା ଭିତ୍ତିକ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମଗ୍ର ଶିକ୍ଷା ଯୋଜନାରେ ନିଯୁକ୍ତି ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଶିକ୍ଷକମାନଙ୍କୁ ଜିଲ୍ଲା ପରିଷଦ ନିଯୁକ୍ତି ଦେବେ। ଜିଲ୍ଲା ପରିଷଦ ସ୍ତରରେ ଏକ ଚୟନ କମିଟି ଗଠନ କରାଯିବ। କମିଟିର ଅଧ୍ୟକ୍ଷ ରହିବେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଏହି କମିଟିରେ ରହିବେ। ତେବେ ଶିକ୍ଷକମାନଙ୍କୁ ସିଧାସଳଖ ଜିଲ୍ଲା ପରିଷଦ ନିଯୁକ୍ତି ଦେଇପାରିବ ନାହିଁ। ଗଣଶିକ୍ଷା ବିଭାଗ ପକ୍ଷରୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯିବା ପରେ ପ୍ରାର୍ଥୀ ଚୟନ କରାଯିବ। ଜିଲ୍ଲା ଅନୁସାରେ ତାଲିକା ପ୍ରସ୍ତୁତ ହେବ। ସେହି ତାଲିକା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ। ତେବେ ଏଭଳି ନିଯୁକ୍ତି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ପ୍ରାଥମିକ ଶିକ୍ଷକ ସଂଘ। ସିଧାସଳଖ ଭାବରେ ଗଣଶିକ୍ଷା ବିଭାଗ ନିଯୁକ୍ତି ଦେଉନଥିବାରୁ ଶିକ୍ଷକମାନେ କାହା ପାଖରେ ଉତ୍ତରଦାୟୀ ରହିବେ, କାହାର ଗାଇଡ଼ଲାଇନ୍ ଅନୁସାରେ କାମ କରିବେ, ସେ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ପ୍ରାଥମିକ ଶିକ୍ଷକ ସଂଘ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। 2019ରୁ 2023 ମଧ୍ୟରେ 21,209 ଜଣ ଶିକ୍ଷକ ଅବସର ନେଇଥିଲା ବେଳେ ସେମାନଙ୍କ ସ୍ଥାନରେ କାହିଁକି ଠିକା ନିଯୁକ୍ତି ଦିଆଯିବ ବୋଲି ପ୍ରଶ୍ନ କରିଛି ଦଳ। ଏଥିସହ ଗଣଶିକ୍ଷା ବିଭାଗର ନୋଟିଫିକେସନକୁ ପ୍ରତ୍ୟାହାର କରି ସ୍ଥାୟୀ ନିଯୁକ୍ତି ଦେବା ପାଇଁ ନୂଆ ବିଜ୍ଞପ୍ତି ଜାରି କରିବା ଲାଗି ଦାବି ଜଣାଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ମଧ୍ୟ କଟାକ୍ଷ କରିଛି। ନିର୍ବାଚନ ଆସୁଥିବାରୁ ଏହା ସରକାରଙ୍କର ଏକ ଚାଲ ବୋଲି କହିଛି ଦଳ। ପ୍ରଶ୍ନ ଉଠୁଛି, ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଠିକା ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ଘୋଷଣା କରିବା ପରେ ପୁଣି ଥରେ କାହିଁକି ଏଭଳି ବ୍ୟବସ୍ଥା ଗ୍ରହଣ କରାଗଲା? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ତେଜସ୍ୱର ପରିଡ଼ା ଏବଂ ଶିକ୍ଷକ ନେତା ଶ୍ରୀଯୁକ୍ତ ରଞ୍ଜିତ କୁମାର ନାୟକ। ମୁଁ ପ୍ରଥମେ ରଞ୍ଜିତ ବାବୁ ଆପଣଙ୍କ ପାଖକୁ ଯିବି। ଏ ଯେଉଁ ଆପଏଣ୍ଟମେଣ୍ଟ ହୋଇଛି, ଏଥିରେ କ'ଣ ଲାଭ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ ରଞ୍ଜିତ ବାବୁ।
ନାଇଁ, ନିଶ୍ଚିନ୍ତ ଭାବରେ ଲାଭ। ଆମର ଯେଉଁ ବର୍ତ୍ତମାନ ସ୍କୁଲ ଜାଗାରେ
ହଁ, କୁହନ୍ତୁ।
ପିଲାମାନଙ୍କ ରେସିଓ ହିସାବରେ ଟିଚର ସଂଖ୍ୟା କମ୍। ପ୍ରଥମରୁ ଅଷ୍ଟମ ସେଠାରେ ଯେଉଁଠି ଜାଗାରେ ଚାରିଟା ଟିଚର ଦରକାର ଅଛି ଅତି କମ୍ରେ, ସେ ଜାଗାରେ ଦୁଇଟା ଟିଚର ଅଛନ୍ତି, କେଉଁ ବିଦ୍ୟାଳୟରେ ତିନିଟା ଅଛନ୍ତି। ତେଣୁ ଏଇଟା ପ୍ରଥମେ କିଛି ନହେଲେ ମଧ୍ୟ କିଛି ପରିମାଣର ନିଶ୍ଚିନ୍ତ ଭାବରେ ଲାଘବ ହେବ। ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାନୁଷ୍ଠାନର ଯେଉଁ ମାନ କମିଯାଉଥିଲା, ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ ଦିଆଯାଇପାରୁନଥିଲା, ତାହା ନିଶ୍ଚିନ୍ତ ଭାବରେ ଉପକୃତ ହେବ। କିନ୍ତୁ ଯେଉଁ କଣ୍ଟ୍ରାଚୁଆଲ ଦିଆହେଲା, ତାହା ନିଶ୍ଚିନ୍ତ ଦୁଃଖଦ ଘଟଣା। କାରଣ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କଣ୍ଟ୍ରାଚୁଆଲ ଉଚ୍ଛେଦ ହେବ, ଆଉ ଆଜି ସେ ଉଚ୍ଛେଦ ପୁନର୍ବାର ଆଉ ଥରେ କଣ୍ଟ୍ରାଚୁଆଲ ଆରମ୍ଭ କରିଛନ୍ତି। ତେଣୁ ଏ ସମ୍ବନ୍ଧରେ ଆମେ ମଧ୍ୟ ଲିଖିତ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, କିଭଳି ଭାବରେ ଯେମିତି ରେଗୁଲାର ଟିଚର ଦିଆଯାଉ ବୋଲି।
ଓକେ, ତେଜେଶ୍ୱର ବାବୁ, ଯେ ଆପଣଙ୍କର ଅଭିଯୋଗ ଗୁଡ଼ିକ କ'ଣ ଆକ୍ଚୁଆଲି? ଏଭଳି ଆପଏଣ୍ଟମେଣ୍ଟ ହେଲେ କ'ଣ କ୍ଷତି ହେବ?
ଦେଖନ୍ତୁ, ରାଜ୍ୟ ସରକାର ବାଧ୍ୟ କରୁଛନ୍ତି ଯେ ଆଗାମୀ କିଛି ବର୍ଷ ପାଇଁ ଏମାନେ ଓଡ଼ିଶାକୁ ଗୋଟେ ଦୁର୍ନୀତିର ଗନ୍ତାଘର ପଲଟେଇ ଦେବେ, ଯୋଉଠିକି ଏମାନେ ପ୍ରଥମେ ନିଯୁକ୍ତି କଲା ବେଳେ ନିଜେ କହିଥିବା କଥାକୁ 2022 ଅକ୍ଟୋବର, 2023 ଏପ୍ରିଲ ଯୋଉ କଥା କହିଥିଲେ ଯେ ଆମେ ଠିକା ପ୍ରଥା ଉଚ୍ଛେଦ କରିଦେଲୁ ଏବଂ ବିଶେଷ କରିକି ଗଣଶିକ୍ଷା ବିଭାଗ କଥା ସେ କହିଥିଲେ। ବର୍ତ୍ତମାନ ଏଇଟା ହେଲା ପରେ ଏବଂ ଜିଲ୍ଲା ପରିଷଦ ପାଖକୁ ଦବା ପରେ ଆପଣ ରିକ୍ରୁଟମେଣ୍ଟରେ କୌଣସି ସ୍ୱଚ୍ଛତା ରହିବ ନାହିଁ।
ଏବଂ ରିକ୍ରୁଟମେଣ୍ଟରେ ଏମାନେ ପ୍ରଥମେ କହୁଛନ୍ତି ଯେ ଆମେ ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ କରିବୁ, ତାପରେ ପୁଣି ଯିବ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରହିବେ। ଆପଣ ଦେଖିଲେ ସାରା ଓଡ଼ିଶାରେ ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର ଏଇ ଯୋଉ ନିଯୁକ୍ତିରେ ଯୋଉଭଳି ଭାବରେ ଘୋଟାଲା ହେଲା, ବିଜୁ ଜନତା ଦଳର ଲୋକମାନଙ୍କୁ ଯେମିତି ଦିଆଗଲା ଏବଂ ମେରିଟ ଥାଇକିରି ମଧ୍ୟ ଲୋକ ଏଥିରେ ଯୋଗ୍ୟ ହେଇକିରି ମଧ୍ୟ ପାଇଲେନି, ସିଲେକ୍ସନଟା ଠିକ ସେଇଭଳିଆ ହବ। ଦ୍ୱିତୀୟ କଥା ପ୍ରତ୍ୟେକ ବର୍ଷ ଏମାନଙ୍କର ରିନ୍ୟୁଆଲ ହବ। ଆପଣ ଭାବନ୍ତୁ ଏ ରିନ୍ୟୁଆଲରେ କେତେ ଟଙ୍କା କିଏ ଲାଞ୍ଚ ମାଗିବେ, କିଏ ଯୋଗ୍ୟ ଥାଇକି ମଧ୍ୟ ବାହାର କରିଦେବେ। ଏଇଟା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଏମାନଙ୍କର ଦରମା କେତେ? ଦରମା ହଉଛି ମାତ୍ର 11,000 ଟଙ୍କା। ଯଦି 11,000 ଟଙ୍କାକୁ ଆପଣ ଦେଖିବେ ତାହେଲେ ଦିନକୁ ପଡିବ 320 କିମ୍ବା 330 ଟଙ୍କା। ଆଜିର ଦିନରେ 320 ଟଙ୍କା, 330 ଟଙ୍କାରେ ଜଣେ ଯଦି ଶିକ୍ଷକକୁ ଦରମା ଦିଆଯିବ ତାହେଲେ ଗୁଣବତ୍ତା ଏମିତି ହବ ଯେ ଆପଣଙ୍କର ଯୋଉ ପରଫରମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ ଶିକ୍ଷା କ୍ଷେତ୍ରରେ ଆଜି ସାରା ଦେଶରେ 24 ସ୍ଥାନକୁ ପଳେଇଗଲାଣି, ସେ ଆହୁରି ତଳକୁ ମଧ୍ୟ ଖସିଯିବ।
ତେଜେଶ୍ୱର, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି ଯେ ଆମେ ସବୁବେଳେ କହୁଛୁ ପଞ୍ଚାୟତକୁ କ୍ଷମତା ଦିଅ, ତ ବର୍ତ୍ତମାନ ସମୟରେ ଯଦି ଗୋଟେ କ୍ଷମତା ଦିଆଗଲା ଜିଲ୍ଲା ପରିଷଦକୁ ଯେ ସେମାନେ ଶିକ୍ଷକ ନିଯୁକ୍ତି କରିପାରିବେ, ତ ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ତାଠୁ ବଡ ବିଡମ୍ବନାର କଥା ହଉଛି
ପଞ୍ଚାୟତକୁ ପୁରା ଅଧିକ କ୍ଷମତା ଦେବା ପାଇଁକି ସବୁବେଳେ ଆପଣମାନେ ଦାବି କରନ୍ତି, ଲୋକ ପ୍ରତିନିଧିମାନଙ୍କ ହାତରେ କ୍ଷମତା ରହୁ।
ମନୋରଞ୍ଜନ ବାବୁ, ରିକ୍ରୁଟମେଣ୍ଟ କରିବା ପାଇଁ କି ସ୍ୱତନ୍ତ୍ର ଏଜେନ୍ସି ରହିଛି। ରିକ୍ରୁଟମେଣ୍ଟ ଆମେ ଯଦି ଓଏସ୍ ମାନଙ୍କ ପରୀକ୍ଷା ଓପିଏସସି ଠୁ ବାହାର କରିଦବା, staff selection board, staff selection କମିଶନକୁ ଆମେ ବାହାର କରିଦବା ଏବଂ ସମସ୍ତେ ଏ ପରୀକ୍ଷା ଗୁଡାକୁ ମଧ୍ୟ ଆମେ କହିବା ଜିଲ୍ଲା ସ୍ତରରେ କରିବେ, ଜିଲ୍ଲାପାଳ କରିବେ, ତାହେଲେ ଏଥିରେ କୌଣସି ପ୍ରକାରର ମାନେ ବିଲକୁଲ ସ୍ୱଚ୍ଛତା ରହିବନି। ଯାହା ଆମେ ଆପଣଙ୍କୁ ଟିକେ ମନେ, ଆପଣ କନକ ନ୍ୟୁଜରେ ମଧ୍ୟ ବିଭିନ୍ନ ସ୍ଥାନରେ ରାଜ୍ୟର ଦେଖେଇଛନ୍ତି, ମେରିଟ ରେ ଥିବା ପିଲାମାନଙ୍କୁ ମାନେ ରୋକାଯାଇକି ଯୋଉମାନେ ବିଜୁ ଜନତା ଦଳ ପଛରେ ଗୋଡେଇଲେ ସେଇମାନଙ୍କୁ ମଧ୍ୟ ସେଠିକି ଆଣିକି ରଖାହେଇଛି, ବିଶେଷ କରିକି ମହିଳା ସ୍ୱୟଂସହାୟକ
ନାଇଁ ନାଇଁ, ସେଇଟା ଠିକ୍ ଅଛି। ବିଜୁ ଜନତା ଦଳ ତ ସବୁଆଡ଼େ ଅଛି, ସବୁ ଜିଲ୍ଲାରେ ଅଛି, ଭୁବନେଶ୍ୱରରେ ଅଛି, ଚାରିଆଡ଼େ ଅଛି। ମୋର ପ୍ରଶ୍ନ ହେଉଛି ଯେ ଆପଣ ଭାରତବର୍ଷର ସବୁ ଚାକିରି ଦିଲ୍ଲୀ ଦ୍ୱାରା କରାଯାଉନାହିଁ, ଦିଲ୍ଲୀରେ ବସିଥିବା ବାବୁମାନେ କରୁନାହାନ୍ତି, ଓଡ଼ିଶା ତାର ନିଜସ୍ୱ ନିଯୁକ୍ତି କରୁଛି।
ଶୁଣନ୍ତୁ,
ସେମିତି ଗୋଟିଏ ଜିଲ୍ଲାରେ ଯଦି ଜିଲ୍ଲାପାଳ ଅଛନ୍ତି, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଥରିଟି ଅଛନ୍ତି, ଏମାନେ ମିଳିମିଶି ଯଦି ଗୋଟିଏ ନିଷ୍ପତ୍ତି ନେଇ ଚାକିରି ନିଯୁକ୍ତି ଦିଅନ୍ତି, ତାହେଲେ ଅସୁବିଧା କ'ଣ ହେବ?
ନାଇଁ, ଏ ନିଯୁକ୍ତିଟା ପରମାନେଣ୍ଟ ନିଯୁକ୍ତି କି? ଏ ନିଯୁକ୍ତି ଠିକା ନିଯୁକ୍ତି କଣ ପାଇଁ କି?
ଆମେ ପୁରା କ୍ଷମତା ଦେଉଛେ ପଞ୍ଚାୟତକୁ।
ନାଇଁ, ଆପଣ ଯୋଉଟା କହୁଛନ୍ତି ଏ ନିଯୁକ୍ତିଟା ଠିକା ନିଯୁକ୍ତି କଣ ପାଇଁ କି? ଏ ନିଯୁକ୍ତି 11,000 ଟଙ୍କାର ନିଯୁକ୍ତି କଣ ପାଇଁ କି? ଏ ନିଯୁକ୍ତିର ପ୍ରତ୍ୟେକ ବର୍ଷ ରିନ୍ୟୁଆଲ କଣ ପାଇଁ କି? ଆପଣ ଘୋଷଣା କଲେ ଓଡ଼ିଶାରୁ ଠିକା ନିଯୁକ୍ତି ଉଚ୍ଛେଦ ହେଲା। ଯଦି ଆପଣ ଯୋଉମାନଙ୍କୁ ନିଯୁକ୍ତି ଦଉଛନ୍ତି ସେ ନିଯୁକ୍ତି ଆପଣଙ୍କ ଯୁକ୍ତିଟାକୁ ମଧ୍ୟ ଯଦି ଗ୍ରହଣ କରାଯାଏ, ଏ ନିଯୁକ୍ତି ପରମାନେଣ୍ଟ ନିଯୁକ୍ତି କରିବା ପାଇଁ କି ଏ ବିଜ୍ଞପ୍ତିକୁ ରଦ୍ଦ କରିକି ନୂଆ ବିଜ୍ଞପ୍ତି ବାହାର କରିବେ କି?
ତ ତେଜେଶ୍ୱର ବାବୁ, ଯଦି ଜିଲ୍ଲା ପରିଷଦ ଏଇଭଳି ନିଯୁକ୍ତି ଦିଏ ଆଉ ଫୁଲ ଦରମାରେ ନିଯୁକ୍ତି ଦିଏ, ତାହେଲେ ଆପଣଙ୍କର କିଛି ଆପତ୍ତି ନାହିଁ?
ଏକ କଥା। ନାଇଁ ନାଇଁ ନାଇଁ, ସେ କଥା ନୁହେଁ। ଆପଣଙ୍କର ପୂର୍ଣ୍ଣ ଦରମା ଯୋଉ କଥା ସାରା ଦେଶରେ ସମାନ କାମକୁ ସମାନ।
ନାଇଁ, ପୂର୍ଣ୍ଣ ଦରମା ଯଦି ଜିଲ୍ଲା ପରିଷଦ ଦିଏ ତାହେଲେ ଆପଣଙ୍କର କିଛି ଆପତ୍ତି ନାହିଁ?
ନାଇଁ, ଆପତ୍ତି ତ ଉଠୁଛି କେତେ ଜାଗାରେ। ପ୍ରଥମ କଥା ହଉଛି ଠିକା ନିଯୁକ୍ତି, ଏ କଥାକୁ ଯାଆନ୍ତୁ।
ନା ନା, ଠିକା ନିଯୁକ୍ତି ନ ହୋଇ ଯଦି ଜିଲ୍ଲା ପରିଷଦ ଫୁଲ ଫ୍ଲେଜଡ ଆପଏଣ୍ଟମେଣ୍ଟ ଦିଏ, ଆପଣଙ୍କର କିଛି ଆପତ୍ତି ନାହିଁ?
ଠିକା ନିଯୁକ୍ତି ଶୁଣନ୍ତୁ, ଡିବେଟ ନାଇଁ, ଡିବେଟଟା ବର୍ତ୍ତମାନ ଜିଲ୍ଲା ପରିଷଦ ପାଖରେ ନାହିଁ। ଡିବେଟ ହଉଛି ଠିକା ନିଯୁକ୍ତି ନୁହେଁ, ଦରମା ପୂର୍ଣ୍ଣ, ପୁରା ପ୍ରଥମରୁ ଯେତିକି ଦରମା ପାଇବା କଥା ସେତିକି ଦରମା ପାଇବେ, 11,000 ଟଙ୍କା ନୁହେଁ ଏବଂ ଠିକା ନିଯୁକ୍ତି ନୁହେଁ। ଏବଂ ତାଠୁ ବଡ କଥା ହଉଛି ଯେ ଆପଣ ଗତ 3ଟା ଆର୍ଥିକ ବର୍ଷରେ ଆପଣଙ୍କର ପାଖାପାଖି 21,000 ଆପଣଙ୍କର ଅବସର ନେଇଛନ୍ତି ଏବଂ ତା ଜାଗାରେ ଆପଣ 20,000 କହୁଛନ୍ତି ରିକ୍ରୁଟମେଣ୍ଟ କରିବୁ। ତେଣୁ ଯୋଉ ଜାଗାରେ ଆପଣ ପରମାନେଣ୍ଟ ପୋଷ୍ଟ ଆପଣ ଭ୍ୟାକେନ୍ସି ହେଇଛି ସେ ଜାଗାରେ ଆପଣ ପରମାନେଣ୍ଟ ଲୋକଙ୍କୁ ନେବେ। ଆପଣ ପରମାନେଣ୍ଟ ଲୋକଙ୍କ ଅବସର ନେଲା ପରେ ଆପଣ ଠିକାରେ ଲୋକମାନଙ୍କୁ କେମିତି ନଉଛନ୍ତି? ଏ କଥାର ପ୍ରଶ୍ନର ଉତ୍ତର ଦେବା କଥା। ଆଉ ସବୁଠୁ ବଡ କଥା ହଉଛି ଆଜ୍ଞା
ଓକେ ରଞ୍ଜିତ ବାବୁ, ମୁଁ କ୍ୱିକଲି ଜାଣିବା ପାଇଁ ଚାହିଁବି ଯେ 20,000 ଟଙ୍କାରେ, 11,000 ଟଙ୍କାରେ ଶିକ୍ଷକ ନିଯୁକ୍ତି ହେବା ଉଚିତ କି?
ଆଜ୍ଞା କୁହନ୍ତୁ।
ରଞ୍ଜିତ ବାବୁ?
11,000 ଟଙ୍କାରେ ଶିକ୍ଷକ ନିଯୁକ୍ତି ହେବା ତ ଉଚିତ ନୁହେଁ, କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଥିଲେ କଣ୍ଟ୍ରାଚୁଆଲ ଉଚ୍ଛେଦ, ତେଣୁ ନିଶ୍ଚିତ ଭାବରେ କଣ୍ଟ୍ରାଚୁଆଲ ଉଚ୍ଛେଦ ହେଇ ରେଗୁଲାର ଟିଚର ପୋଷ୍ଟିଂ ହେବା ଆବଶ୍ୟକ ଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ 20,000 ଦିଆଯାଉଛି ମଧ୍ୟ ଆମ ବିଦ୍ୟାଳୟ ଗୁଡ଼ିକରେ ଯେହେତୁ ଟିଚର ସଂଖ୍ୟା ନାହାନ୍ତି, ରିଟାୟାର୍ଡ଼ ହେଇଯାଇଛନ୍ତି, ସେସବୁ ଜିନିଷ କିଛି ପରିମାଣରେ ପୂର୍ଣ୍ଣ ହେବ। ତେଣୁ ଯାହା ମଧ୍ୟ ବିଦ୍ୟାଳୟରେ ଆମେ ଯଦି ଦେଖିବା, ପିଲାମାନଙ୍କର ଉନ୍ନତି ପାଇଁ ଚିନ୍ତା କରିବା ଠିକ୍ ଅଛି, କିନ୍ତୁ ଶିକ୍ଷକମାନଙ୍କ ପାଇଁ ସେ ଯେଉଁ ଦରମା ଦେଉଛନ୍ତି ସେଥିରେ ବିଲକୁଲ ଶିକ୍ଷକମାନେ ସନ୍ତୁଷ୍ଟ ନୁହନ୍ତି।
ମୋଟେ ସନ୍ତୁଷ୍ଟ ନୁହନ୍ତି।
ମନୋରଞ୍ଜନ ବାବୁ,
କିନ୍ତୁ ମୋତେ କୁହନ୍ତୁ ତେଜେଶ୍ୱର ବାବୁ, ଏଠି କୋଶ୍ଚିନ୍ ହେଉଛି ଯେ ଆପଣ ଦରମା ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଠିକ୍ ଭାବରେ ଦେବା ଦରକାର।
ଆଜ୍ଞା,
ସରକାର ଜଣେ ମଡେଲ ଏମ୍ପ୍ଲୟର, ସରକାର କୌଣସି ଘରୋଇ କମ୍ପାନୀ ନୁହନ୍ତି। ସରକାର ଏଭଳି ଗୋଟିଏ ଆଦର୍ଶ ସୃଷ୍ଟି କରିବେ ଯେଉଁ ଆଦର୍ଶକୁ ଅନ୍ୟମାନେ ଫଲୋ କରିବେ, ଅର୍ଥାତ୍ କମ୍ ଦରରେ କମ୍ ପଇସା ଦେଇ ଏଇଭଳି ନିଯୁକ୍ତି କରିବା ଉଚିତ ନୁହେଁ। ଇଏ ଗୋଟିଏ ଯୁକ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସରକାରର ସାଇଜ୍, ଆମେ ଏମ୍ପ୍ଲୟୀମାନଙ୍କର ସାଇଜ୍କୁ କେତେ କମ୍ ରଖିପାରିବା, ସେଇଟା ଗୋଟେ ବଡ଼ କଥା।
ଏକଦମ ଏକଦମ।
ରାଜ୍ୟର ଅର୍ଥନୀତି କ'ଣ, କେତେ ଟଙ୍କା ଦେଇହେବ, ଏକାଥରକେ ଫୁଲ୍ ଫ୍ଲେଜ୍ ସମସ୍ତଙ୍କୁ ପୂର୍ଣ୍ଣ ଦରମା ଦେଇ ଆପଏଣ୍ଟମେଣ୍ଟ କରିହେବ କି ନାହିଁ, ରାଜ୍ୟର ଅର୍ଥନୀତିକୁ ବିଚାରକୁ ନେଇ ସରକାର ଗୋଟେ ନୀତି ତିଆରି କରନ୍ତି। ତ ଆପଣ ଭାବୁନାହାନ୍ତି ଯେ ସେଭଳି ଗୋଟିଏ ହଠାତ୍ 20,000 ପିଲାଙ୍କୁ, ଶିକ୍ଷକମାନଙ୍କୁ 50,000 60,000 ଟଙ୍କା ଦେଇ ଆପଏଣ୍ଟମେଣ୍ଟ କରିବା ଏତେ ସହଜ ନୁହେଁ, ସେଥିପାଇଁ ସରକାର ଗୋଟେ ଟାଇମ୍ ନେଉଛନ୍ତି?
ନାଇଁ, ରାଜ୍ୟ ସରକାର ଯଦି, ଶୁଣନ୍ତୁ, ରାଜ୍ୟ ସରକାର ଯଦି ସ୍କୁଲରେ ସବୁଜ ରଙ୍ଗ ବୋଳିବାରେ ଯଦି ପାଖାପାଖି 3400ରୁ ଅଧିକା କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ଏବଂ ୟୁଥ କନକ୍ଲେଭ ନାଁରେ ବିଭିନ୍ନ ଜାଗାରେ ମିଟିଂ କରିବା ନାଁରେ ସଚିବ ଯଦି ହେଲିକପ୍ଟର ବୁଲିକି 500ରୁ ଅଧିକା କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ଶିକ୍ଷକ ମାନଙ୍କୁ ଦରମା ଦବାରେ କାର୍ପଣ୍ୟତା କଣ ପାଇଁ କି? ଶିକ୍ଷକ ମାନଙ୍କୁ ପରମାନେଣ୍ଟ ନିଯୁକ୍ତି ଆପଣ ଦବାରେ ଅସୁବିଧା କୋଉଠି? ଆପଣ ଯଦି କହୁଛନ୍ତି ଏବେ 6 ବର୍ଷ ପରେ ଆମେ କରିବୁ, ବର୍ତ୍ତମାନ ମୋର କହିବା କଥା ହଉଛି ସମଗ୍ର ଶିକ୍ଷା ଯୋଜନାରେ କେନ୍ଦ୍ର ସରକାର ଯୋଉ ଅର୍ଥ ଦଉଛନ୍ତି ସେ ଅର୍ଥରେ ଷ୍ଟେଟ ତାର ନିଜର ଯୋଉ କଣ୍ଟ୍ରିବ୍ୟୁସନ ରହିଛି, ମନେ କରାଯାଉ ଗୋଟେ ଯୋଜନା ଅଛି 60-40 ସେୟାରରେ। ମନୋରଞ୍ଜନ ବାବୁ, ଏ କଥାଟା ଫଣ୍ଡାମେଣ୍ଟାଲକୁ ଯାଆନ୍ତୁ। ଯଦି କେନ୍ଦ୍ର ସରକାର ତାର ସେୟାରଟା ଦଉଛି 60%, ଆପଣ 40% ନ ଦେଇକି ମାଛ ତେଲରେ ମାଛ ଭାଜିବାକୁ ଚାହୁଁଛନ୍ତି, ଅର୍ଥାତ୍ କେନ୍ଦ୍ର ପଇସାରେ କେନ୍ଦ୍ର ଆପଣ ନିଜେ କିଛି କଣ୍ଟ୍ରିବ୍ୟୁଟ କରିବେନି। ଓଡିଶାରେ ଯୋଉ ଖଣିଜ ପାଣ୍ଠିର ପଇସା ଆସୁଛି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ପଇସା, ସେ ପଇସା ଯାଉଛି କୁଆଡେ? ଓଡିଶାରେ ମିନେରାଲ ବିୟରିଂ ଏରିଆର ଯୋଉ ପଇସା ଆସୁଛି ସେ ପଇସା ଯାଉଛି କୁଆଡେ? ଖଣି ରାଜସ୍ୱ ଆପଣ ଗୋଟାଏ ପରେ ଗୋଟାଏ ଆପଣ ମଦ ଦୋକାନ ଖୋଲି ଚାଲିଛନ୍ତି, କିନ୍ତୁ ସ୍କୁଲ ବନ୍ଦ କରି ଚାଲିଛନ୍ତି। ଏବଂ ଆଉ ଗୋଟେ କଥା ହଉଛି ଯେ ଶିକ୍ଷକ ମାନଙ୍କର ଦରମା, ଶିକ୍ଷକ ମାନଙ୍କର ଦରମା, ଶିକ୍ଷକ ମାନଙ୍କର ସ୍ଥାୟିତ୍ୱ, ଶିକ୍ଷକ ମାନଙ୍କର କ୍ୱାଲିଟି ଟ୍ରେନିଂ, ୟା ଉପରେ କୌଣସି ପ୍ରକାର କମ୍ପ୍ରମାଇଜ କରିବା ଉଚିତ ନୁହେଁ। କିନ୍ତୁ ଏବଂ ବିଶେଷ କରିକି ରେଗୁଲାର ପୋଷ୍ଟ ଏଗେନଷ୍ଟରେ ଯେତେବେଳେ ଆପଣ ଆପଏଣ୍ଟମେଣ୍ଟ କରିବେ, ରେଗୁଲାର ଏମ୍ପ୍ଲୟମେଣ୍ଟ ଆପଣ କରିବା ଦରକାର, ରେଗୁଲାର ଆପଏଣ୍ଟମେଣ୍ଟ ଆପଣ କରିବା ଦରକାର। କିନ୍ତୁ ରେଗୁଲାର ଜାଗାରେ ଆପଣ ଠିକା ବା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିବା, ଇଏ ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଧର୍ମକୁ ଆଖିଠାର ମାରିଲା ଭଳିଆ କଥା। ତେଣୁ କୋଉଠି ନା କୋଉଠି
ଧର୍ମକୁ ଆଖିଠାର ମାରିଲା ଭଳିଆ କଥା। ତ ରଞ୍ଜିତ ବାବୁ, ଆର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି, ଏ ଯେଉଁ 11,000 ଟଙ୍କାରେ 20,000 ଶିକ୍ଷକ ନିଯୁକ୍ତି ପାଇବେ?
ନା, ଆର ଆମର ବର୍ତ୍ତମାନ କେନ୍ଦ୍ରୀୟ ହାରରେ ମଧ୍ୟ 4200 ଗ୍ରେଡ୍ ପେ ରହିଛି, ଯେଉଁଟାକି ରେଗୁଲାର ହିସାବରେ ଆମର ବର୍ତ୍ତମାନ ବିଭିନ୍ନ ବ୍ଲକରେ ଆନ୍ଦୋଳନ ଚାଲିଛି। ଶିକ୍ଷକଙ୍କ ପାଇଁ ଆମର ଦାବି ଦିଆହେଇଛି, ତା ପାଇଁ ମିନିଷ୍ଟ୍ରିଆଲ କମିଟିରେ ବିଚାର ବିମର୍ଶ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶିକ୍ଷକମାନେ ଧାରଣାରେ ବି ବସିଛନ୍ତି। 4200 ଗ୍ରେଡ୍ ପେ କେନ୍ଦ୍ରୀୟ ବେତନ ଦିଆଯାଉ। ନିଶ୍ଚିତ ଭାବରେ ଆର ଇଫେକ୍ଟ ପଡ଼ିବ, ଯେହେତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଯେଉଁ ହାରରେ ଦରମା ଦିଆହେଉଛି ତାହା ବହୁତ କମ୍। ଆଉ 11,000 ଟଙ୍କା ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଶିକ୍ଷକମାନଙ୍କ ଉପରେ ଗୋଟିଏ ବିଦ୍ୟାଳୟରେ ସେଇଠି ଜଣେ 60,000 ଦରମା ପାଇଲା ବେଳକୁ ଆଉ ଜଣେ 11,000 ପାଇବ, ତାର ମାନସିକ ପରିସ୍ଥିତି ନିଶ୍ଚିତ ଭାବରେ ହ୍ରାସ ହେବ।
ହଁ, ନିଶ୍ଚିତ ଭାବରେ ଏହା ପ୍ରଭାବ ସୃଷ୍ଟି କରିବ ଗୋଟିଏ ବଡ଼।
ମନୋରଞ୍ଜନ ବାବୁ
ହଁ ତେଜେଶ୍ୱର ବାବୁ।
ତେଣୁ ସେ ବିଦ୍ୟାଳୟରେ ଯେହେତୁ ପାଠପଢ଼ା ସେ ପଢ଼େଇଲେ ମଧ୍ୟ ତାର ଯେଉଁଭଳି ଭାବରେ ମାନସିକ ରହିବା କଥା ମାନସିକତା ରହିବ ନାହିଁ।
ଶୁଣନ୍ତୁ,
ତେଣୁ ନିଶ୍ଚିତ ଭାବରେ ଆମର ରେଗୁଲାର ହିଁ ଦରମା, ନିୟମିତ ଦରମା ହେଲେ
ମନୋରଞ୍ଜନ ବାବୁ, ଗତ
ହଁ,
ଠିକ ଭାବରେ ଚାଲିପାରିବ।
4 ଦିନ ହେଲାଣି ବିକ୍ଷୋଭ କରୁଛନ୍ତି ରାଜ୍ୟର ପ୍ରାଥମିକ ଶିକ୍ଷକ ମାନେ। ଆ ପୂର୍ବରୁ ଆପଣ ଦେଖିଛନ୍ତି ମାଧ୍ୟମିକ ଶିକ୍ଷକ ମାନେ, ଏବଂ କ୍ୟାଟାଗୋରାଇଜେସନ ଯେତିକି କରାଯାଇଛି, ଯେତିକି ଶ୍ରେଣୀରେ ବିଭକ୍ତ କରାଯାଇଛି ଓଡିଶାର ଶିକ୍ଷକ ମାନଙ୍କୁ, ବୋଧହୁଏ ଭାରତ ବର୍ଷରେ କୌଣସି ଜାଗାରେ ଏ ଶିକ୍ଷକ ମାନଙ୍କୁ ଏତେ ବିଭାଗକରଣ କରାଯାଇନି। ଏ କଥାକୁ ନେଇକି ମଧ୍ୟ ମାନ୍ୟବର ନ୍ୟାୟାଳୟ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ କରିଛନ୍ତି। ଇଏ ବର୍ତ୍ତମାନ ଆଉ ଗୋଟେ ବିଭାଗ ପୁଣି ସୃଷ୍ଟି କରିଦେଲେ, ଯେତିକି ବିଭକ୍ତିକରଣ କରିଥିଲେ ଆଉ ଗୋଟେ ପୁଣି କ୍ୟାଟେଗୋରାଇଜେସନ କରିଦେଲେ। ଏବଂ ବର୍ତ୍ତମାନ ସେମାନେ ଆଗାମୀ କିଛି ଦଶନ୍ଧି ପାଇଁ, କିଛି ବର୍ଷ କି ମାସ ନୁହଁ, କିଛି ଦଶନ୍ଧି ପାଇଁ ବର୍ତ୍ତମାନ ଏମାନେ ପିଏମଜି ଛକରେ ଧାରଣା ଦଉଥିବା ଶିକ୍ଷକ ମାନଙ୍କର ସଂଖ୍ୟାକୁ ବଢେଇବା ପାଇଁ ଗୋଟେ ଯୋଜନା କଲେ, ଯୋଉଠି ପ୍ରତ୍ୟେକ ବର୍ଷ ଯେତେ ଶିକ୍ଷା ମାନେ ଶିକ୍ଷା ବର୍ଷର ଯୋଉ ସମୟଟା ପିଲାକୁ ଗଢିବା ପାଇଁ କି ପିଲା ପଢିବା ପାଇଁ କି ଶିକ୍ଷକଟେ ସ୍କୁଲ ରହିବା କଥା, ଆଜି ସେ ସ୍କୁଲ ବନ୍ଦ କରିକି ଆସିକି ଏଠି ପିଏମଜି ଛକରେ ଧାରଣା ଦେବେ,
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଶିକ୍ଷକ ଆନ୍ଦୋଳନକୁ ଇଏ ତେଜେଇବ ଏବଂ ଏ ଯୁବକ ଯୁବତୀମାନେ ଯେଉଁମାନେ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ, କିଛି ଦିନ ଗଲା ପରେ ଏମାନେ ପୁଣି ପିଏମଜି ସ୍କୋୟାରକୁ ଆସିବେ ଆଉ ଦରମା ବଢ଼ାଇବାର ଦାବି କରିବେ।
ପ୍ରୋତ୍ସାହନ ଦଉଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ନାୟକ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।